ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ବର୍ଷା। କାଲି ସକାଳ ସୁଦ୍ଧା 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 24 ତାରିଖରେ 9 ଜିଲ୍ଲାରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ପଡ଼ିବ ଏବଂ ପବନ ବହିବ। ସତର୍କ ରହିବା ପାଇଁ କହିଲା ପାଣିପାଗ ବିଭାଗ। ସରିଲା 35 ଦିନର ଲୁଚକାଳି। ପଞ୍ଜାବର ମୋଗାରୁ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଗିରଫ। ଆସାମର ଦିବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର। ଫେରାର ପଛରେ ଷଡ଼ଯନ୍ତ୍ର ନେଇ ଜୋର ଧରିଲା ରାଜନୀତି। ପଞ୍ଜାବରେ ହାଇ ଆଲର୍ଟ। ଆଇଏସ୍ଆଇ ଲିଙ୍କର ହେବ ଖୋଲତାଡ଼। ପବିତ୍ର ଅକ୍ଷୟ ତୃତୀୟାରେ ବଡ଼ଦାଣ୍ଡରେ ରଥ ଅନୁକୂଳ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚନ୍ଦନ ଯାତ୍ରା ବି ଆରମ୍ଭ। ରାଜ୍ୟରେ ଚାଷ କାର୍ଯ୍ୟ ଶୁଭାରମ୍ଭ। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଅନ୍ୟ ନେତାଏ ବି ପକାଇଲେ ଅଖିମୁଠି। ଲୋକଙ୍କ ସେବାରେ ଲୋକାର୍ପିତ ହେଲା ଶଙ୍ଖ ଭବନ। ବିଜେଡ଼ିର ନୂଆ କାର୍ଯ୍ୟାଳୟର ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ। ସଶକ୍ତ ଓଡ଼ିଶା ଗଠନ ପାଇଁ ଏହା ମିଳନସ୍ଥଳୀ କହିଲେ ନବୀନ। ଭବନରେ ଅତ୍ୟାଧୁନିକ ସୁବିଧା, ପଦାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ। ଭୁବନେଶ୍ୱର ଜି-20 ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଡିଗ୍ରୀ ନୁହେଁ, ଆଗକୁ ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆରମ୍ଭ। ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ସେପଟେ ପ୍ରଦର୍ଶିତ ହେଲା ପ୍ରାୟ 100ଟି ମଡେଲ। ନୂଆ ନେତା, ବଡ଼ ଦାୟିତ୍ୱ। ବିଜୟ ପଟ୍ଟନାୟକ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ହେବା ପରେ ବଦଳିବ କି ହାତର ଭାଗ୍ୟ? ବିଜେଡି ବିଜେପିକୁ ଚେକ୍ ଦେଇପାରିବ ତ? ଦଳୀୟ ନେତା କହିଲେ ଏଥର କିଛି ହେବ। ସମୀକ୍ଷକଙ୍କ ମତରେ ନିଶ୍ଚୟ ବଦଳିବ।